ଜାଲ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ହୋଇଯାଆନ୍ତୁ ସାବଧାନ। ନକଲି ସାର୍ଟିଫିକେଟ୍ ତିଆରି କରୁଥିବା ସଂସ୍ଥାକୁ ଠାବ କରିବା ପରେ ପୋଲିସର ନଜର ଏବେ ନକଲି ଶିକ୍ଷାଗତ ପ୍ରମାଣପତ୍ର ରଖିଥିବା ଲୋକଙ୍କ ଉପରେ। ମନେ ରଖନ୍ତୁ, ଆପଣ ମିଛ କହି ଚାକିରି ଯଦି କରିଛନ୍ତି, ତେବେ ଆପଣ ହେଉଛନ୍ତି ଜଣେ ସନ୍ଦିଗ୍ଧ। କେତେବେଳେ ବି ଆପଣଙ୍କୁ ବାନ୍ଧି ଦେଇପାରେ ପୋଲିସ। ଆଉ ଏବେ ଜାଣନ୍ତୁ କେଉଁଠୁ ମିଳିଛି ନକଲି ଶିକ୍ଷାଗତ ପ୍ରମାଣପତ୍ର। ଯଦି ଆପଣ ଏହିଠାରୁ ନିଜର ଶିକ୍ଷାଗତ ପ୍ରମାଣପତ୍ର ନେଇଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। ଜଣାପଡ଼ିଛି, ନକଲି ସାର୍ଟିଫିକେଟ୍ରେ ଅସଲି ଚାକିରି କରି ମୋଟା ଅଙ୍କର ଦରମା ଲୁଟୁଛନ୍ତି କିଛି ଲୋକ। ଆମ ବଲାଙ୍ଗୀର ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ର ଏଭଳି ଏକ ଖବର ସାମ୍ନାକୁ ଆଣିଛନ୍ତି, ଯାହା ଆପଣଙ୍କ ଆଖି ଖୋଲିଦେବ। ଦର୍ଶକ ବନ୍ଧୁ, ବଲାଙ୍ଗୀରରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ପ୍ରମାଣପତ୍ର ତିଆରି ହେଉଥିଲା। ଆଜି ଏପରି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆବେଦନ କରିଥିବା 37ଟି ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଅଭିଯୋଗ ପରେ ଖିଅ ଖୋଜିଥିଲା ପୋଲିସ। ପୋଲିସ ହାତରେ ଏବେ ଲାଗିଛି ମାଳ ମାଳ ଶିକ୍ଷାଗତ ପ୍ରମାଣପତ୍ର। ଦେଶର ଅନେକ ବିଶ୍ୱବିଦ୍ୟାଳୟର ପ୍ରମାଣପତ୍ର ରହିଛି ବଲାଙ୍ଗୀରର ଏହି କୋଚିଂ ସେଣ୍ଟରରେ। ଛତ୍ରପତି ସାହୁଜୀ ମହାରାଜ ବିଶ୍ୱବିଦ୍ୟାଳୟ ହେଉ କି କର୍ଣ୍ଣାଟକ ଷ୍ଟେଟ୍ ୟୁନିଭର୍ସିଟି, ଏପରି କେଉଁ ବିଶ୍ୱବିଦ୍ୟାଳୟ ନାହିଁ ଯାହାର ଶିକ୍ଷାଗତ ପ୍ରମାଣପତ୍ର ଏଠାରେ ମିଳିବ ନାହିଁ। ଦେଶର ବଡ଼ ବଡ଼ ନାଁ କରା ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ପ୍ରମାଣପତ୍ର ମହଜୁଦ ରହିଛି ଏଇଠାରେ। ଡାକ୍ତର ହୁଅନ୍ତୁ କି ଇଞ୍ଜିନିୟର, ଯାହା ଚାହିଁବେ ମିଳୁଛି। ବିଭିନ୍ନ ଅଧିକାରୀଙ୍କର ସିଲ୍ ମୋହର ବି ରହିଛି ଏସବୁ ସାର୍ଟିଫିକେଟ୍ ଗୁଡ଼ିକରେ। ଏଥିରୁ ଆପଣ ବୁଝିପାରୁଥିବେ ଜାଲିଆତି କରିବାରେ କିଭଳି ମାହିର ଏମାନେ। ଏପରିକି ଏହି ପ୍ରମାଣପତ୍ରର ବୈଧତା ନେଇ ଅନେକ ବିଭାଗକୁ ଚିଠି ବି ଯାଇଛି ଏଠୁ। ଏବେ ଏସବୁର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଉପଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଶହ ଶହ ନକଲି ପ୍ରମାଣପତ୍ର ଜବତ କରାଯାଇଛି, ଯାହା ଭିଡିଓରେ ଆପଣ ଦେଖିପାରୁଛନ୍ତି।
କିଛି ମିଡ଼ିଆ ମାଧ୍ୟମରେ ରିପୋର୍ଟ ଆସିଲା ପରେ और ଆମକୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଲେଟର ଦେଲା ପରେ, ଆମେ ପ୍ରିଲିମିନାରୀ ଇନକ୍ୱାରି କରିଲା ପରେ ଇଏ ସେଲ୍ଫ ଷ୍ଟାଇଲ୍ଡ ଏଜୁକେସନ୍ ଇନଷ୍ଟିଟ୍ୟୁଟକୁ ରେଡ୍ କରିଛୁ। ତାଙ୍କ ମାଲିକକୁ ବି ଆମେ ଇନକ୍ୱାରି ପାଇଁ ଡାକିଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ବହୁତ ଗୁଡ଼ାଏ ଫର୍ଜି ସାର୍ଟିଫିକେଟ୍ ମିଳିଛି। ଅଲ୍ ଓଭର ଇଣ୍ଡିଆର ଏଜୁକେସନ୍ ଇନଷ୍ଟିଟ୍ୟୁଟର ଫର୍ଜି ସାର୍ଟିଫିକେଟ୍ ଅଛି। ଏ ସମ୍ବନ୍ଧରେ ସମ୍ପର୍କରେ ବହୁତ କ୍ୟାଣ୍ଡିଡେଟ୍ ତାର ବେନିଫିଟ୍ ପାଇଛନ୍ତି। ଯେହେତୁ ଇନଭେଷ୍ଟିଗେସନ ବହୁତ ବ୍ରଡ୍ ଅଛି।
ଜଣାଯାଉଛି ଯେ ଏଠି ବହୁତ ଗୋଟେ ର୍ୟାକେଟ୍ କାମ କରୁଥିଲା, ଯେଉଁମାନେ କି ବିଭିନ୍ନ ସଂସ୍ଥା ସହିତ ସଂଯୋଗ ମାନେ ଲିଙ୍କ ରଖିକିରି ପିଲାମାନଙ୍କୁ ନକଲି ମାର୍କସିଟ୍ ଏବଂ ଫର୍ଜଡ ସାର୍ଟିଫିକେଟ୍ ମାନେ ପ୍ରଦାନ କରୁଥିଲେ ଚାକିରି ବାକିରି ବା ଅନ୍ୟ ସୁବିଧା ପାଇବା ପାଇଁ ବିଭିନ୍ନ ସଂସ୍ଥାମାନଙ୍କୁ। ଏବଂ ଆଜି ସର୍ଚ୍ଚ ତ ଜାରି ରହିଛି ଏବଂ ଏଥିରେ କେତେ ଦୂର ତକ ଏଇଟା ବ୍ୟାପ୍ତ ଅଛି, ତା ତ ତଦନ୍ତ ସାପେକ୍ଷ। ଦେଖନ୍ତୁ, ଲିଷ୍ଟ ତ ବହୁତ ଲମ୍ବା ଅଛି। ଯାହା ବର୍ତ୍ତମାନ ସୁଦ୍ଧା ଦେଖିଛେ ଆମେ, ସେ ଆନ୍ନାମଲାଇ ୟୁନିଭର୍ସିଟି କୁହନ୍ତୁ, ସେ ରୋହନ ୟୁନିଭର୍ସିଟି, ସାଂସ୍କୃତ ୟୁନିଭର୍ସିଟି କୁହନ୍ତୁ, ଓପନ ୟୁନିଭର୍ସିଟି କଥା କୁହନ୍ତୁ ବା ବହୁତ ୟୁନିଭର୍ସିଟି ଅଛି କେରଳର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଏବଂ ଅନ୍ୟ ନର୍ଦର୍ନ ଇଣ୍ଡିଆରେ ମଧ୍ୟ ବହୁତ ଗୁଡ଼ିଏ ୟୁନିଭର୍ସିଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଫର୍ଜ ଏଠି ହେଇଛି।
ଏସ୍ପି ବଲାଙ୍ଗୀର ସାହେବ ଆମର ସେଗୁଡ଼ିକ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ ଏବଂ ସେଗୁଡ଼ିକ ଆମେ ଭେରିଫିକେସନ୍ ବର୍ତ୍ତମାନ କରୁଛୁ ଏବଂ ଡାଇରେକ୍ଟ ଏସ୍ପି ସାହେବ ବରାସିରା ମନିଟରିଂ କରୁଛନ୍ତି। ସେଇଟା ଯେଉଁ ଭେରିଫିକେସନ୍ କଲା ଭିତରେ, ସେ 2-3 ଦିନର ଯେଉଁ ଭେରିଫିକେସନ୍ ଆମର କରୁଥିଲୁ, ତାରି ଭିତରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଗୁଡ଼ାକ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଇସ୍ୟୁ ହେଉଛି, ସେଗୁଡ଼ା କୌଣସି ୟୁନିଭର୍ସିଟିରୁ ଇସ୍ୟୁ ହେଉନାହିଁ। ସେଟା ଯେଉଁ ବଲାଙ୍ଗୀରରେ ରହିଛି ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ, ସେଇଠିକାର ଯେଉଁ ପ୍ରୋପାଇଟର ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା, ଏମାନେ ସେ ସାର୍ଟିଫିକେଟ୍ ଗୁଡ଼ାକ ପିଲାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ନେଇକରି ସେମାନେ ସାର୍ଟିଫିକେଟ୍ ଦେଉଛନ୍ତି। ଏବଂ ସେଗୁଡ଼ିକ ଖବର ପାଇଲା ପରେ ଆମେ ସେ ରେଡ୍ କରିଥିଲୁ ଏବଂ ରେଡ୍ କଲା ଭିତରେ ଆମକୁ ଗୁଡ଼ାଏ ଇନକ୍ରିମିନେଟିଂ ଆର୍ଟିକଲ ବର୍ତ୍ତମାନ ଦେଖୁଛନ୍ତି ଆପଣ, ସେଗୁଡ଼ିକ ବ୍ଲାଙ୍କ ସାର୍ଟିଫିକେଟ୍, ଭେରିଫିକେସନ୍ ସାର୍ଟିଫିକେଟ୍, ଗୁଡ଼ାଏ ସିଲ୍ ଏବଂ କମ୍ପ୍ୟୁଟରରେ ବି ଗୁଡ଼ାଏ ଅଛି, ଡାଟା ବି ଅଛି।
ବଲାଙ୍ଗୀର ଡାକ ବିଭାଗରେ 83ଟି ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀ ଆବେଦନ କରିଥିଲେ। ଯାଞ୍ଚ ସମୟରେ 37 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ବଲାଙ୍ଗୀର ଡାକ ଅଧୀକ୍ଷକଙ୍କ ଅଭିଯୋଗ ପରେ ତଦନ୍ତ କରିଥିଲା ବଲାଙ୍ଗୀର ଟାଉନ ପୋଲିସ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବି ବାହାରି ପଡ଼ିଲେ। ଅନେକ ତଥ୍ୟ ପଦାକୁ ଆସିଗଲା। ଏଠାରୁ ନକଲି ଶିକ୍ଷାଗତ ପ୍ରମାଣପତ୍ର ନେଇ ହଜାର ହଜାର ଲୋକ ଚାକିରି କରୁଛନ୍ତି।
ସରକାରୀ ଏବଂ ବେସରକାରୀ ସଂସ୍ଥାମାନଙ୍କରେ ରହିଛନ୍ତି ତ ଆଉ କିଏ ଚାକିରି ପାଇଁ ଆବେଦନ କରିଛି ଏଠାରୁ ଜାଲ ସାର୍ଟିଫିକେଟ୍ ନେଇ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣନ୍ତୁ ଜାଲ ସାର୍ଟିଫିକେଟ୍ ରଖିଥିବାର ପ୍ରମାଣ ଯଦି ମିଳିଯାଏ ତେବେ କ'ଣ ହେବ। ଭାରତୀୟ ଦଣ୍ଡ ସଂହିତା ବା ଇଣ୍ଡିଆନ୍ ପ୍ୟାନାଲ କୋଡ୍ ଧାରା 467, 468, 471, 420 ଏବଂ 120 ବିରେ ଏଫଆଇଆର୍ କରାଯିବ। ଫର୍ଜରୀ କରିଥିବା ଲୋକଙ୍କୁ 7 ବର୍ଷ ଯାଏଁ ଜେଲ୍ ଯିବାକୁ ବି ପଡ଼ିପାରେ। ଯିଏ ଜାଲ ସାର୍ଟିଫିକେଟ୍ ନେଇଛି ସିଏ ବି ଦୋଷୀ, ଆଉ ଯିଏ ଦେଉଛି ସିଏ ବି ଦୋଷୀ ସାବ୍ୟସ୍ତ ହେବେ। ତେଣୁ ଜୀବନରେ ହାରିଯିବା ପୂର୍ବରୁ ନିଜକୁ ମିଛ କାଦୁଅ ଭିତରୁ ବାହାର କରି ସ୍ୱଚ୍ଛ ରହିବାକୁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ, ନହେଲେ କେବେ ବି ପଡ଼ିଯାଇପାରନ୍ତି ହରଡ଼ ଘଣାରେ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ବିଷୟରେ ଜାଣିବା ପରେ ଆପଣଙ୍କ ଆତ୍ମା ବର୍ତ୍ତମାନ କ'ଣ କହୁଛି? କାରଣ ପରିଶ୍ରମ କରି ଆପଣ ଯେଉଁ ଜାଗାରେ ପହଞ୍ଚି ପାରିନାହାନ୍ତି, ଜାଲ ସାର୍ଟିଫିକେଟ୍ ଧରି ଲୋକେ ବାବୁ ସାହେବ ହୋଇ ମୋଟା ଅଙ୍କର ଦରମା ଗଣୁଛନ୍ତି, ଆଲିଶାନ ବଙ୍ଗଲା ତିଆରି କରି ଶାନ୍ତିରେ ଜୀବନ ବିତାଉଛନ୍ତି। କ'ଣ ସମସ୍ତଙ୍କୁ ଏବେ ପୋଲିସ ଖୋଜି ଠାବ କରିପାରିବ କି? କ'ଣ ରାଜ୍ୟରେ ଥିବା ପ୍ରତ୍ୟେକ ନକଲି ସାର୍ଟିଫିକେଟ୍ ତିଆରି କରୁଥିବା ସଂସ୍ଥା ସହିତ ନକଲି ପ୍ରମାଣପତ୍ର ରଖିଥିବା ଲୋକଙ୍କୁ ପୋଲିସ ଧରିପାରିବ କି? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ପ୍ରତ୍ୟେକ ପୋଲିସ ଅଫିସର୍ସମାନଙ୍କୁ କୁହନ୍ତୁ ଯେ ଏଭଳି ନକଲି ଲୋକଙ୍କୁ ସାମ୍ନାକୁ ଆଣନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।